ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 26 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ରାୟଗଡ଼ାରେ ଗଡ଼ିଲା ଲକ୍ଷ୍ମୀ ବସ୍, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳରେ ପରିବହନ ସେବାକୁ ସୁଦୃଢ଼ କରିବା ସରକାରଙ୍କର ଲକ୍ଷ୍ୟ। ଓଡ଼ିଶାରେ ଆହୁରି ବ୍ୟାପକ ହୋଇଛି ଲକ୍ଷ୍ମୀ ବସ୍ ସେବା। ରାୟଗଡ଼ାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରାମାଞ୍ଚଳର ପରିବହନ ସେବାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ବଡ଼ ପଦକ୍ଷେପ ନିଆଯାଇଛି। ଗ୍ରାମାଞ୍ଚଳର ସହରାଞ୍ଚଳକୁ ସୁନିଶ୍ଚିତ ବସ୍ ସଂଯୋଗ ଲକ୍ଷ୍ୟରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରାଯାଇଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 28ରେ ରତ୍ନଭଣ୍ଡାର ଲେଜର ସ୍କାନିଂ। ତେବେ ନାଟମଣ୍ଡପ ବିମ୍ ମରାମତି ବି କରାଯିବ। 28ରେ ରତ୍ନଭଣ୍ଡାର ଲେଜର ସ୍କାନିଂ। କାର୍ତ୍ତିକ ପୂର୍ଣ୍ଣିମା ତେବେ ପରଦିନ ଅର୍ଥାତ୍ ଆସନ୍ତା 28 ତାରିଖରେ କରାଯିବ ରତ୍ନଭଣ୍ଡାରର ଲେଜର ସ୍କାନିଂ। ଏନେଇ ଆଲୋଚନା ପରେ ଏଏସ୍ଆଇକୁ ଦାୟିତ୍ୱ ଦିଆଯାଇଛି। ନିର୍ଦ୍ଦିଷ୍ଟ ସମୟ ଦେଖି ଏଏସ୍ଆଇ ଏହି କାର୍ଯ୍ୟ କରିବେ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମାଲକାନଗିରି ସଡ଼କ ଦୁର୍ଘଟଣାରେ 5 ଶ୍ରମିକଙ୍କର ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କର ଶୋକ, 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଏକ ସଡ଼କ ଦୁର୍ଘଟଣାରେ 5 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ନିକଟ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଶୋକ ସମାପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କର ଆଜି ଆନ୍ଦୋଳନ। ସରକାରଙ୍କର ବିରୁଦ୍ଧରେ ପୁଣି ଗର୍ଜିବେ ହଜାର ହଜାର ଚାଷୀ। ରାଜ୍ୟ ତଥା ଦକ୍ଷିଣ ଓଡ଼ିଶାର ମରୁଡ଼ି ଘୋଷଣା ଦାବି ନେଇ ରହିବ ପ୍ରାଥମିକତା। ଏନେଇ ଚଳିତ ବର୍ଷ ଗଞ୍ଜାମ ଆରମ୍ଭରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ କୃଷକ ମହାପଞ୍ଚାୟତ। ଏନେଇ ବ୍ରହ୍ମପୁର ଉତ୍କଳ ତେବେ ଆଶ୍ରମ ରୋଡ଼ସ୍ଥିତ ଗଞ୍ଜାମ କଳା ପରିଷଦ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଂଘର ସଭାପତି ସଚିନ ମହାପାତ୍ର, ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 27, 28, 29 ରାଜ୍ୟରେ ବର୍ଷା। ଦକ୍ଷିଣ ଚୀନ ସାଗରରୁ ରବିବାର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଏକ ଘୂର୍ଣ୍ଣିବଳୟ ପ୍ରବେଶ କରିବା ଆରମ୍ଭ ରହିଛି। ଏହାର ପ୍ରଭାବରେ 26 ତାରିଖ ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଦକ୍ଷିଣ ଘୂର୍ଣ୍ଣିଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ 29 ତାରିଖ ବେଳକୁ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ଏବେ 27, 28, 29 ରାଜ୍ୟରେ ବର୍ଷା ଅଛି। ପରବର୍ତ୍ତୀ ଖବର, ପୁଣି କେନ୍ଦ୍ର କର୍ମଚାରୀଙ୍କର ଦରମା ବଢ଼ିଲା। ପୁଣି ଥରେ କେନ୍ଦ୍ର ସରକାର ଦେଇଛନ୍ତି ଏକ ବଡ଼ ଉପହାର। ପୁଣି ଥରେ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ଡିଏ ବୃଦ୍ଧି ପାଇଛି। ତେବେ ସପ୍ତମ ବେତନ କମିଶନ ଅଧୀନରେ ଆସୁଥିବା କେନ୍ଦ୍ର କର୍ମଚାରୀଙ୍କ ପାଇଁ ଗତ ଅକ୍ଟୋବର ମାସରେ ଡିଏ ବୃଦ୍ଧି କରାଯାଇଥିଲା। କର୍ମଚାରୀଙ୍କର ଡିଏ 4% ବୃଦ୍ଧି କରାଯାଇଥିଲା। ଫଳରେ କର୍ମଚାରୀଙ୍କର ମୋଟ ଡିଏ 42% ବୃଦ୍ଧି ପାଇ 46%ରେ ପହଞ୍ଚି ଯାଇଅଛି। ତେବେ ଆଗକୁ ନୂଆ ବର୍ଷ ପରେ ପୁଣି ବଢ଼ିପାରେ, ବିଶେଷ ସୂତ୍ରରୁ ଖବର ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, କମିଲା ଔଷଧର ଦାମ। ଭାରତରେ ଗମ୍ଭୀର ରୋଗର ଚିକିତ୍ସା କରିବା ବହୁତ ମହଙ୍ଗା। ଏପରିକି କିଛି ସାଧାରଣ ରୋଗରେ ବି ଯଦି ରୋଗୀଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାଯାଏ, ତେବେ ରୋଗର ସମ୍ପର୍କୀୟଙ୍କୁ ମୋଟା ରକମର ମଧ୍ୟ ଭାରି ଗଣିବାକୁ ପଡ଼ିଥାଏ।
ଏପରି କ୍ଷେତ୍ରରେ ବ୍ୟକ୍ତି ଯଦି କୌଣସି ସ୍ୱାସ୍ଥ୍ୟ ବୀମା କରିନାହାନ୍ତି, ତେବେ ହସ୍ପିଟାଲ ଡକ୍ଟର ବିଲ୍ ଜଣେ ସାଧାରଣ ବ୍ୟକ୍ତିଙ୍କର ଲାଗି ବଡ଼ ସମସ୍ୟା ପାଲଟିଥାଏ। କିନ୍ତୁ ଗତ ଶୁକ୍ରବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ଏକ ସୂଚନା ଦେଶର ସାଧାରଣ ନାଗରିକଙ୍କ ମଧ୍ୟରେ ଆଶ୍ୱସ୍ତି ଆଣିଛି। ଏହି ସୂଚନା ଅନୁଯାୟୀ ଏବେ ଜଣେ ସାଧାରଣ ବ୍ୟକ୍ତି ନିଜର ଗମ୍ଭୀର ରୋଗ ବି ସହଜରେ ଚିକିତ୍ସା କରିପାରିବେ। ଏଥିପାଇଁ ତାଙ୍କୁ ଆଉ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏବେ କମ ଦର ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଟିଏମସି ସାଂସଦ ମହୁଆ ମୈତ୍ରୀଙ୍କର ନାଁରେ ପ୍ରଶ୍ନ ପାଇଁ ଟଙ୍କା ମାମଲା। ଟଙ୍କା କାରବାର ଅଭିଯୋଗ ମାମଲାରେ ସିବିଆଇ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ମାମଲାକୁ ନେଇ ସିବିଆଇ ପ୍ରାଥମିକ ଅନୁସନ୍ଧାନ କରିଥିବା ବେଳେ ଏହି ଅନୁସନ୍ଧାନର ତଥ୍ୟକୁ ଆଧାର କରି ସାଂସଦଙ୍କର ବିରୋଧରେ ଅପରାଧିକ ମାମଲା ଦାଏର କରାଯିବ କି ନାହିଁ, ତାହା ଏଜେନ୍ସି ସ୍ଥିର କରିବ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସ୍ୱଦେଶୀ ଲଢ଼ୁଆ ବିମାନ ତେଜସରେ ଉଡ଼ିଲେ ପ୍ରଧାନମନ୍ତ୍ରୀ ମୋଦି। ଗର୍ବରେ କହୁଛନ୍ତି, ଆମେ କାହାଠାରୁ କମ୍ ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଜସରେ ଉଡ଼ାଣ ଭରିଛନ୍ତି କାଲି। କାଲି ବେଙ୍ଗାଲୁରୁର ହାଲୁକୁ ଯାଇଥିବା ବେଳେ ତେବେ ଲଢ଼ୁଆ ବିମାନ ତେଜସରେ ଉଡ଼ାଣ ଭରିଛନ୍ତି ମୋଦି। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ଉତ୍ପାଦନ କାରଖାନାରେ ଚାଲିଥିବା କାର୍ଯ୍ୟ ସମୀକ୍ଷା କରିବା ଲାଗି କାଲି ମୋଦି ବେଙ୍ଗାଲୁରୁ ଯାଇଥିଲେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକ ଭାଇମାନଙ୍କର ଦୁଃଖ ବଢ଼ିଲା। ଅଗର ମେସିନର ଖେଳ ଖତମ। ଉତ୍ତରକାଶୀ ଟନେଲ ରେସ୍କ୍ୟୁ ଅପରେସନରେ ମୁଖ୍ୟ ଅସ୍ତ୍ର ସାଜିଥିଲା ଏହି 25 ଟନ୍ ଓଜନର ଆମେରିକୀୟ ହେଭି ଡ୍ୟୁଟି ଡ୍ରିଲ୍ ମେସିନ୍। ହେଲେ ପୁଣି ଥରେ ଲୁହା ବିମ୍ ବାଜିବାରୁ ଖାଲି ମେସିନ୍ ତେବେ ଅଟକିନି, ବରଂ ତାର ବଗି ଗୁଡ଼ିକ ମଧ୍ୟ ଖଣ୍ଡ ଖଣ୍ଡ ହୋଇଯାଇଛି। ତେବେ ଜେସିବି ମେସିନରେ ବୁହା ହୋଇ ଆସୁଛି ପଥର, ତେବେ ଖୋଳି ଖୋଳି ପଡ଼ିଥିବା ଭଙ୍ଗାରୁଜା ବ୍ଲେଡ଼। ତେବେ ଅଗର ମେସିନର ଗତ 16 ତାରିଖରୁ ସେଠାରେ କାମ ଆରମ୍ଭ କରିଥିଲା ଏବଂ ମାଟି ପଥର ଅତଡ଼ାକୁ କଣା କରି ମଧ୍ୟ ସୁଦ୍ଧା 50 ମିଟର ଯାଏଁ ପାଇପ୍ ବିଛାଇବାରେ ସଫଳ ହୋଇଥିଲା। ତେବେ ପଥର ଖୋଲିବା ବେଳେ ତେବେ ପୂର୍ବରୁ ମଧ୍ୟ ଲୁହା ପାଇପ୍ ଓ ଲୁହା ବିମ୍ ଆଦି ବାଜିବାରୁ ଚାରିପଥର ଅଟକିଥିଲା ଅଗର। ଏବେ ଏହା ସବୁଠୁ ତେବେ ଭରସାଯୋଗ୍ୟ ଭାରୀ ମେସିନ୍ ହୋଇଥିବାରୁ ତାକୁ ମରାମତି କରି କାମ ଆରମ୍ଭ ହେଉଥିଲା। ଏବେ ଶ୍ରମିକ ଭାଇମାନଙ୍କର ଦୁଃଖ ବଢ଼ିଅଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଇ ଶ୍ରମ କାର୍ଡ଼ରେ ମିଳିବ 1500 ଟଙ୍କା। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ସାରା ଦେଶରେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଥିବା ଲୋକମାନଙ୍କୁ ମିଳିବ 1500 ଟଙ୍କା। ମୋଦି ସରକାର କଲେ ବଡ଼ ଘୋଷଣା। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଜନମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। କିଛି ନୂତନ ଯୋଜନା ମଧ୍ୟ ଆରମ୍ଭ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହେଉଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିନ୍ତୁ ଗରିବ ଶ୍ରେଣୀର। ତେବେ ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ଼ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଅନେକ ଲାଭ ପାଇବେ। ତେବେ ଏହାକୁ ଘରେ ବସି ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଏହାକୁ କିପରି ଘରେ ରହି ବ୍ୟବହାର କରିବେ, ଆପଣମାନେ ଇ ଶ୍ରମ କାର୍ଡ଼ ପୋର୍ଟାଲରେ ଜାଣିପାରିବେ। ତେବେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ତେବେ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ 500 ଟଙ୍କାରୁ 1000 ଟଙ୍କା ଆସେ। ତେବେ ଚର୍ଚ୍ଚା ହେଉଛି କି ମାସକୁ 1500 ଟଙ୍କା ଦେବାକୁ ଯୋଜନା କରୁଛନ୍ତି ସରକାର, କିନ୍ତୁ ସେଭଳି କିଛି ଘୋଷଣା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ଯୋଜନା ଚାଲୁଅଛି। ତେବେ ଖୁବ୍ ଶୀଘ୍ର ଏନେଇ ଯୋଜନା କରିପାରନ୍ତି କେନ୍ଦ୍ର ସରକାର ଜଣାପଡ଼ିଅଛି। ତେବେ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିଥିବା ଚାଷୀ ଭାଇମାନଙ୍କୁ ମିଳିବ 1500 ଟଙ୍କା ଯୋଜନା ହେଉଅଛି। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼ କଲେ ସରକାର। ଏହାରି ଭିତରେ ଏବେ ଓଡ଼ିଶାରେ ମଧ୍ୟ କୃଷି ଋଣ ଛାଡ଼ ପାଇଁ ଚାଷୀ ଭାଇମାନଙ୍କର ଦାବି ଉଠିଅଛି।
ସେହିପରି ମରୁଡ଼ି ସହାୟତା ଘୋଷଣା ମଧ୍ୟ ଦାବି କରିଅଛନ୍ତି। ଚାଷୀଙ୍କୁ 5000 ଟଙ୍କା ପେନ୍ସନ୍ ପାଇଁ ମଧ୍ୟ ଦାବି ହୋଇଅଛି। ଯାହା ସୂଚନା ରହୁଛି, କୃଷି ଋଣ ଛାଡ଼ ପାଇଁ ସରକାର ପୁଣି ଏବେ ସରକାରଙ୍କୁ ଅନୁରୋଧ କରିଛନ୍ତି ଏବେ ଚାଷୀ। ତେବେ ଏହାରି ଭିତରେ ଏବେ ବହୁତ ସାରା ଚାଷୀ ମଧ୍ୟ ଏବେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ବିଭିନ୍ନ ଚାଷୀ ଏବେ ମରୁଡ଼ିର ଶିକାର ହୋଇଛନ୍ତି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ ଏବଂ ମାସିକ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଦେବା ଲାଗି ସରକାରଙ୍କୁ ଦାବି ରଖିଥିବା ବେଳେ ଆଜି ମଧ୍ୟ ଏହାର ଦାବି ଆନ୍ଦୋଳନରେ ପରିଣତ ହୋଇଛି। ବିଭିନ୍ନ ରାଜ୍ୟ ସରକାର ଏବେ କୃଷକ ଭାଇମାନଙ୍କୁ ବେନିଫିଟ୍ ଦେଉଛନ୍ତି। ଯେପରି ପଞ୍ଜାବ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ ପୂର୍ବରୁ କରିଥିବା ବେଳେ ଏ ବର୍ଷ ମଧ୍ୟ ଯଦି ପୁଣି ପଞ୍ଜାବ ସରକାର, ପଞ୍ଜାବରେ କଂଗ୍ରେସ ସରକାର ଗଢ଼ୁଛି, 1 ଲକ୍ଷ ଟଙ୍କା ଋଣମୁକ୍ତ କରାଯିବା ଲାଗି ଘୋଷଣା କରିଅଛନ୍ତି। ଏପରି ବ୍ୟବସ୍ଥା ଓଡ଼ିଶାରେ ଲାଗୁ ହେବା ନେଇ ଆପଣଙ୍କର ମତାମତ କ'ଣ ରହିଛି? ନିଶ୍ଚୟ ଭାବେ ଆପଣମାନଙ୍କର ମତାମତ ଦେବେ। ପରବର୍ତ୍ତୀ ଖବର, ପୃଥିବୀକୁ ମାଡ଼ି ଆସୁଛି ମହାବିପତ୍ତି। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଆଉ ଏକ ବଡ଼ ବିପଦ। ଏହି ବିପଦର ନାଁ 2007 FT3। ତେବେ ଆଷ୍ଟ୍ରଏଡ୍ ଆମେରିକା ମହାକାଶ ଏଜେନ୍ସି ନାସା ଏହି ସୂଚନା ଦେବା ସହିତ ସତର୍କ କରାଇଛି। ନାସା ଏକ ଆଲର୍ଟ ଜାରି କରି କହିଅଛନ୍ତି, ନିଖୋଜ ଥିବା ଆଷ୍ଟ୍ରଏଡ୍ 2024ରେ ପୃଥିବୀରେ ମାଡ଼ ହୋଇପାରେ। ବର୍ତ୍ତମାନ ଏହି ଆଷ୍ଟ୍ରଏଡ୍ ଏବେ ମହାକାଶରେ ରହିଅଛି। ମହାକାଶ ନାସା ଏହି ଆଷ୍ଟ୍ରଏଡ୍କୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଜାରି କରିଅଛି। ତେବେ ପୃଥିବୀକୁ 2024ରେ ମାଡ଼ି ଆସିବ ଏକ ଆଷ୍ଟ୍ରଏଡ୍ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପିଲାଏ ପଢ଼ିବେ ରାମାୟଣ ମହାଭାରତ, ପାଠ୍ୟପୁସ୍ତକରେ ଅନ୍ତର୍ଭୁକ୍ତ କରିବାକୁ ଏନ୍ସିଇଆରଟିର 7 ଜଣିଆ କମିଟିର ସୁପାରିଶ। ପାଠ୍ୟପୁସ୍ତକରେ ଅନ୍ତର୍ଭୁକ୍ତ ହୋଇପାରେ ରାମାୟଣ ମହାଭାରତ। ଏନେଇ ଏନ୍ସିଇଆରଟିର 7 ଜଣିଆ କମିଟି ସୁପାରିଶ କରିଛନ୍ତି। ସପ୍ତମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ରାମାୟଣ ଓ ମହାଭାରତ ଶିକ୍ଷା ଦେବାକୁ ଗୁରୁତ୍ୱ ଦିଆଯାଇଥିବା ଜଣାପଡ଼ିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।